ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଏହି ଅବସରରେ ତିନି ରଥର ଚକ ଅଖଡେରା ନୀତି ସମ୍ପନ୍ନ ହୋଇଛି। ସକାଳ 5ଟା 50 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି। ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ପରେ ଭିତର ଶୋଧ, ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତି ପରେ ପୂର୍ବାହ୍ନ 11ଟା 15 ମିନିଟ୍ରେ ସକାଳ ଧୂପ ନୀତି ଶେଷ ହୋଇଥିଲା। 11ଟା 50 ମିନିଟ୍ରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଧରି ଘଣ୍ଟ, ଘଣ୍ଟା, ଛତ୍ରୀ ଓ ବିଜେ କାହାଳି ସହ ପଟୁଆରରେ ଆସିଥିଲେ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଶ୍ରୀନଅରକୁ ଯାଇ ନିର୍ଦ୍ଦେଶ ପାଇବା ପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ପୂର୍ବରୁ ପ୍ରତି ରଥର ଦୁଇଟି ଚକ ଓ ଗୋଟିଏ ଅଖ ପ୍ରସ୍ତୁତ ହୋଇ ରହିଥିଲା। ଭୋଇ ସେବାୟତମାନେ ଅଖ ସହ ଦୁଇଟି ଚକର ସଂଯୋଗ କରିଥିଲେ। ଆଜିର ଏହି ଚକାଡେରା ନୀତି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ନୀତି ପ୍ରଶାସକ, ବରିଷ୍ଠ ଅଧିକାରୀ ଓ ସେବାୟତମାନେ ଉପସ୍ଥିତ ଥିଲେ।